ଜିତିଲା ଟିମ୍ ଇଣ୍ଡିଆ, ହାରିଲା ବାଂଲାଦେଶ। ରୋମାଞ୍ଚକର ମ୍ୟାଚରେ ବାଂଲାଦେଶକୁ ହରାଇଲା ରୋହିତ ବାହିନୀ। ଟି-20 ବିଶ୍ୱକପ୍ର ଏକ ରୋମାଞ୍ଚକର ମ୍ୟାଚରେ ବାଂଲାଦେଶକୁ ପରାଜିତ କରି ସେମିଫାଇନାଲ ଟିକଟ ପକ୍କା କରିଛି ମେନ୍ ଇନ୍ ବ୍ଲୁ। ବର୍ଷା ବାଧାପ୍ରାପ୍ତ ମ୍ୟାଚରେ ଆରମ୍ଭରୁ ଆକ୍ରମଣାତ୍ମକ ଖେଳିଥିଲା ବାଂଲାଦେଶ। ହେଲେ ବର୍ଷା ପରେ ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରିବା ସହିତ ଲଗାତାର ୱିକେଟ୍ ନେଇଥିଲା। ଆଉ ଶେଷ ଓଭରରେ ଅର୍ଶଦୀପଙ୍କ ଚମତ୍କାର ବୋଲିଂ ଦଳକୁ ଦେଇଥିଲା ବିଜୟ ଭେଟି।
ରୋମାଞ୍ଚକର ମ୍ୟାଚରେ ଭାରତ ବିଜୟୀ। ସେମିକୁ ରାସ୍ତା ପକ୍କା କଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ଆଉ ଏକ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ସେମି ଟିକେଟ୍ ପାଇଁ ଭାରତ ବାଂଲାଦେଶ ମୁକାବିଲାରେ ବାଜିମାତ କରିଛି ମେନ୍ ଇନ୍ ବ୍ଲୁ। 5 ରନ୍ରେ ମ୍ୟାଚ୍କୁ ଜିତି ନେଇଛି ରୋହିତ ବ୍ରିଗେଡ୍। ଏ ବିଜୟ ସହିତ ଭାରତର ଏକ ପ୍ରକାର ପକ୍କା ହୋଇଛି ସେମିଫାଇନାଲ ଟିକେଟ୍। ଏକଦା ବାଂଲାଦେଶ ହାତରେ ମ୍ୟାଚ୍ ଥିବାବେଳେ କେଏଲ୍ ରାହୁଲଙ୍କ ଡାଇରେକ୍ଟ ଥ୍ରୋ ଏବଂ ବର୍ଷା ପରେ ଭାରତୀୟ ବୋଲିଂ ଆଟାକ୍ ସମ୍ପୂର୍ଣ୍ଣ ଖେଳକୁ ବଦଳାଇ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶକୁ 185 ରନ୍ର ବିରାଟ ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ଜବାବରେ ବାଂଲାଦେଶ ଶେଷ ଯାଏଁ ଚେଷ୍ଟା କରିଥିଲେ ବି ଟାର୍ଗେଟ ଠାରୁ 5 ରନ୍ ପଛରେ ରହିଯାଇଥିଲା। ବାଂଲାଦେଶ ପ୍ରଥମେ 185 ରନ୍ର ଟାର୍ଗେଟକୁ ପିଛା କରୁଥିଲା। 7 ଓଭର ସୁଦ୍ଧା ଦଳ ବିନା କୌଣସି ୱିକେଟ୍ ହରାଇ 66 ରନ୍ ସ୍କୋର କରିନେଇଥିଲା। ହେଲେ ବର୍ଷା ଯୋଗୁଁ ବାଂଲାଦେଶକୁ ଡିଏଲ୍ ମେଥଡରେ ଟାର୍ଗେଟ ମିଳିଥିଲା 16 ଓଭରରେ 151 ରନ୍। ଓପନର ଲିଟନ ଦାସ ବିସ୍ଫୋରକ ଅର୍ଦ୍ଧଶତକ ସହିତ କ୍ରିଜ୍ରେ ଥିବାରୁ ବାଂଲାଦେଶ ସହଜରେ ଟାର୍ଗେଟ ହାସଲ କରିନେବ ବୋଲି ଆଶା କରାଯାଉଥିଲା। ହେଲେ ବର୍ଷା ଛାଡ଼ିବା ପରେ ମିଡ୍ ୱିକେଟ୍ରୁ କେଏଲ୍ ରାହୁଲଙ୍କ ଡାଇରେକ୍ଟ ଥ୍ରୋରେ ଲିଟନ ଦାସ ଫେରିଥିଲେ ପ୍ୟାଭିଲନ, ଆଉ ବଦଳିଥିଲା ଖେଳର ଗତିପଥ। ଟିମ୍ ଇଣ୍ଡିଆର ବୋଲିଂ ଆଟାକ୍ ଆଗରେ ଫେଲ୍ ମାରିଥିଲେ ବାଂଲା ବ୍ୟାଟର। ଭାରତ ପକ୍ଷରୁ ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମିଙ୍କୁ ମିଳିଥିଲା ଗୋଟିଏ ୱିକେଟ୍। ପୂର୍ବରୁ କ୍ରମାଗତ ଫେଲ୍ ମାରୁଥିବା କେଏଲ୍ ରାହୁଲଙ୍କ 32 ବଲ୍ରୁ 50 ରନ୍, ବିରାଟ କୋହଲିଙ୍କ ଧୈର୍ଯ୍ୟପୂର୍ଣ୍ଣ 44 ବଲ୍ରୁ ଅପରାଜିତ 64 ରନ୍ ବଳରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 184 ରନ୍। ହେଲେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଫେଲ୍ ମାରିଥିବା ବେଳେ 35ତମ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳି କୋହଲି ବନିଛନ୍ତି ବିଶ୍ୱକପ୍ର ଟପ୍ ସ୍କୋରର। ତେବେ ଆଇସିସି ର୍ୟାଙ୍କିଂରେ 1 ନମ୍ବର ପ୍ଲେୟାର ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିପରି ଏ ବିଜୟ ସହିତ ଟିମ୍ ଇଣ୍ଡିଆ ହୋଇଛି ଗ୍ରୁପ୍ 2ର table topper. Bureau report, News 18 Odia.